ଆଜି ମୌସୁମୀ ଅଧିବେଶନ ସାତଟି କାର୍ଯ୍ୟ ଦିବସ ଥିଲା। ତେଣୁ ସେ କାର୍ଯ୍ୟ ଦିବସ ସମାପନ ପରେ ଆଉ କୌଣସି ବିଜନେସ୍ ନଥିଲା। ତେଣୁ ବିଧାନସଭାକୁ ଆଜି ବନ୍ଦ କରିଦିଆଗଲା ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଆଜ୍ଞା, ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଶ୍ରଦ୍ଧାଙ୍କୁ ନେଇକି ଯୋଉ ବିବାଦ ରହୁଥିଲା, ତାକୁ ଆଜି ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେଲେ, ସେ ଫିଜିଓଥେରାପିଷ୍ଟ, ଭଉଣୀ ପଠେଇଥିଲେ ଫିଟନେସ୍ ପାଇଁ, କିନ୍ତୁ ଅପୋଜିସନ ତ ଇସ୍ୟୁ କରୁଥିଲା ତାକୁ।
ବୁଝିପାରିଲିନି।
ଶ୍ରଦ୍ଧାକୁ ନେଇ ଯେଉଁ ବିବାଦ ଉଠିଥିଲା, ବିରୋଧୀମାନେ ମୁଖ୍ୟମନ୍ତ୍ରୀ ଘେରୁଥିଲେ, ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ କଲେ ଯେ ସେ ମୋ ଫିଜିଓଥେରାପିଷ୍ଟ, ମୋ ଭଉଣୀ ତାକୁ ପଠାଇଥିଲା ମୋ ସ୍ୱାସ୍ଥ୍ୟଗତ।
ସେ ଠିକ୍ କହିଛନ୍ତି, ସେଠି ଅସୁବିଧା କ'ଣ ଅଛି?
ଯୋଉ କଥାକୁ
ବିରୋଧୀ ବାଲା ବିରୋଧ କରିବେ, ସେ ବିଭିନ୍ନ ପ୍ରକାର କଥା କହିବେ। ଯେ ବିରୋଧୀ ବାଲାଙ୍କ କଥାକୁ ଆମେ ସବୁ ନେଇକି ଇଏ କରିବୁ, ସରକାର ଆଉ ଚାଲିବ କେମିତି? ମୁଖ୍ୟମନ୍ତ୍ରୀ ରହିବେ କାହିଁକି ନା ଆମେ କାହିଁ ରହିବୁ? ତେଣୁ ବିରୋଧୀ ବାଲାଙ୍କ କଥାକୁ ଆମେ କର୍ଣ୍ଣପାତ କରୁନା।
ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଠିକ୍।
ଠିକ୍ କହିଛନ୍ତି।